31 ଡିସେମ୍ବର ରାତିରେ ରାଜଧାନୀରେ ବୁଲୁଥିଲା ଖଣ୍ଡା ଭୁଜାଲି। ରାଜଧାନୀରେ ମୁଣ୍ଡ ଟେକିଛି ଲାଲୁ ଗ୍ୟାଙ୍ଗ। କ୍ଲବ ଯୁବକ ଓ ଲାଲୁ ଗ୍ୟାଙ୍ଗ ଭିତରେ ହୋଇଥିଲା ଫାଇଟ୍। 31 ଡିସେମ୍ବର ରାତିରେ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଥିଲେ କିଛି ଯୁବକ। ଦୁଇ ଗୋଷ୍ଠୀ ଭିତରେ ଚାଲିଥିବା ଗଣ୍ଡଗୋଳ ଯୋଗୁଁ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଏକ କ୍ଲବର ଯୁବକ ଓ ଲାଲୁ ଗ୍ୟାଙ୍ଗର କିଛି ଯୁବକଙ୍କ ଭିତରେ ଦୀର୍ଘ ସମୟ ଧରି ଚାଲିଥିଲା ଖଣ୍ଡା ଯୁଦ୍ଧ। ହାତରେ ଖଣ୍ଡା ଧରି ପରସ୍ପରକୁ ଆକ୍ରମଣ କରିବାକୁ ବାହାରି ପଡ଼ିଥିଲେ, ଯାହାର ସମ୍ପୂର୍ଣ୍ଣ ଦୃଶ୍ୟ ସିସିଟିଭିରେ ରେକର୍ଡ ହୋଇଛି। ଏପରିକି ଟେକାପଥର ଫିଙ୍ଗି ଗାଡ଼ିଗୁଡ଼ିକର କାଚ ଭାଙ୍ଗି ଦେଇଥିଲେ ସ୍ଥାନୀୟ ଯୁବକ। ଯେତେବେଳେ ଜିରୋ ନାଇଟ୍ ସେଲିବ୍ରେସନକୁ ଲକ୍ଷ୍ୟ ରଖି କମିଶନରେଟ୍ ପୋଲିସ ପକ୍ଷରୁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା, ସେତେବେଳେ 15ରୁ 20 ଯୁବକ ହାତରେ ଖଣ୍ଡା ଧରି ରାଜଧାନୀର ରାଜରାସ୍ତାରେ ଆତଙ୍କ ଖେଳାଇବା ଭଳି କାଣ୍ଡ ଘଟାଇଥିଲେ। ଯଦିଓ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ସିସିଟିଭିରେ ସମସ୍ତ ଦୃଶ୍ୟ ରେକର୍ଡ ହୋଇଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।